ଆଇନା, ଆମ ଆଇନା, ଆଇନା, ଆମ ଆଇନା।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 102ତମ ଉତ୍କଳ ତଥା ପୁରୀ ଆଗମନୀ ସ୍ମୃତି ମହୋତ୍ସବ ତାଳବଣିଆ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରେ ସତ୍ସଙ୍ଗ ଠାକୁରବାଡ଼ିରେ ବେଦ, ନହବତ, ଉଷାକୀର୍ତ୍ତନ, ପ୍ରାର୍ଥନା ଓ ଗ୍ରନ୍ଥ ପାଠ କରାଯାଇଥିଲା। ସକାଳେ ତାଳବଣିଆ ସ୍ଥିତ ମଞ୍ଚରେ ଦେଶାତ୍ମବୋଧକ ସଙ୍ଗୀତ ଆର୍ଯ୍ୟ ଭାରତବର୍ଷ আমাରରୁ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା।
दयाल का चरण पकड़ ले, उन्हें दयाल का, उन्हें दयाल का चरण पकड़ ले, उन्हें दयाल का, उन्हें दयाल का चरण पकड़ ले, उन्हें दयाल।
ଉତ୍ସବ କମିଟି ସଭାପତି ଡକ୍ଟର ନୃସିଂହ ପ୍ରସାଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଧାୟିକା ସୁନନ୍ଦା ଦାସ, ପୂର୍ବାଞ୍ଚଳ ଆରଡିସି ଡକ୍ଟର ସୁରେଶ ଚନ୍ଦ୍ର ଦଳେଇ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ପୌର ନିର୍ବାହୀ ଅଧିକାରୀ ସରୋଜ ସ୍ୱାଇଁ, ବୈରାଗୀ ଚରଣ ଦ୍ୱିବେଦୀ ପ୍ରମୁଖ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁରୀ ଆଗମନର ସ୍ମୃତିଚାରଣ କରିଥିଲେ।
ଠାକୁରବାଡ଼ିରେ 102ତମ ଶ୍ରୀ ଶ୍ରୀ ଠାକୁରଙ୍କର ଆଗମନୀ ଉତ୍ସବ ପାଳନ ହେଉଛି। ଶ୍ରୀ ଶ୍ରୀ ଠାକୁରଙ୍କୁ ଆଣିବାର ମୂଳରେ ଯେ କି ସୁଭାଷ ବୋଷଙ୍କର ବାବା ମା ଯେ ଜାନକୀନାଥ ବସୁ, ପ୍ରଭାବତୀ ଦେବୀ ଏବଂ ଯିଏକି ତାଙ୍କ ମାମୁଁ ଦତ୍ତ, ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନୁରୋଧ କରି ଶ୍ରୀ ଶ୍ରୀ ଠାକୁର ଦୟାକରି ଏ ପୁରୀ ଆସିଥିଲେ ଏବଂ ଏ ପୁରୀରେ ଆଜି ଯେଉଁ ଉତ୍ସବ ଦେଖୁଛନ୍ତି, ସେଇ 102 ବର୍ଷ ହେଲା ଏବଂ ଶ୍ରୀ ଶ୍ରୀ ଠାକୁର ଆସିଥିଲେ, ସେଇ ଆଗମନୀ ଉତ୍ସବ ପାଳନ ହେଉଛି ଏବଂ ତା ସହିତ ଶ୍ରୀ ଶ୍ରୀ ଠାକୁରଙ୍କର 136ତମ ମାନେ ଜନ୍ମ ଦିବସ।
ପରେ ସୁସଜ୍ଜିତ ରଥରେ ଶ୍ରୀ ଶ୍ରୀ ଠାକୁରଙ୍କ ବିଗ୍ରହ ପରିକ୍ରମା କରାଯାଇଥିଲା। ରେଳ ଷ୍ଟେସନ ନିକଟକୁ ନେବା ପରେ ମାଲ୍ୟାର୍ପଣ କରାଯାଇଥିଲା।
ସେଇ ଅନୁଭୂତିକି ଟିକେ ବଖାଣିଲେ, ଟିକେ ବାଜିଲେ ସେଥିରୁ ଜ୍ଞାନର ଉଦ୍ଭବ ହୁଏ। ତେଣୁ ଅନୁଭୂତି ଦ୍ୱାରା ଯାହା ଜଣାଯାଏ ତାହିଁ ତ ଜ୍ଞାନ। କିନ୍ତୁ ଜ୍ଞାନକୁ ସେମିତି ରଖିଦେଲେ ହେବ ନାହିଁ।
ସେଠାରୁ ରଥକୁ ଭିଆଇପି ରୋଡ, ସୁଭାଷ ବୋଷ ଛକ ଦେଇ ଠାକୁରବାଡ଼ିକୁ ପ୍ରତ୍ୟାବର୍ତ୍ତନ କରାଯାଇଥିଲା। ତିନିଟି ମଞ୍ଚରେ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବଡ଼ଦା, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ସୁସଜ୍ଜିତ କରି ବସାଯାଇଥିଲା। ମଞ୍ଚରେ ଭକ୍ତି ସଙ୍ଗୀତ, ଦୀକ୍ଷାପତ୍ର ସମ୍ମିଳନୀ, ସାଧାରଣ ସଭା, ଅନୁଭୂତିର ଗଳ୍ପ, ଚିକିତ୍ସକ ସମ୍ମିଳନୀ, ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
The salt of life, ଜୀବନର ଲବଣ। ସିଏ ହେଉଛନ୍ତି ଦି ଟେଷ୍ଟ ଅଫ୍ ଲାଇଫ୍, ଜୀବନର ସିଏ ସ୍ୱାଦ। Thousands of Vivekananda will come. ଯଦି ହଜାର ହଜାର ବିବେକାନନ୍ଦ ଆସନ୍ତି, ତ ବର୍ଷ ବର୍ଷ ଧରି ତାଙ୍କ ବିଷୟରେ ଆଲୋଚନା।
ଆମର ପୁରୀ ଉତ୍କଳ ଆଗମନୀ ଶ୍ରୀ ଶ୍ରୀ ଠାକୁରଙ୍କର 102ତମ ମହୋତ୍ସବରେ ମୋତେ ପାଲା ପରିବେଷଣ କରିବାକୁ ନିର୍ଦ୍ଦେଶ ହେଇଥିଲା ଏବଂ ତାଙ୍କର ଇଚ୍ଛା ମୁତାବକ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ବୃତ୍ତାନ୍ତ, ଆବିର୍ଭାବ ବୃତ୍ତାନ୍ତ ସମ୍ପର୍କୀୟ ବିଷୟଟି ଆମେ କାଲି ଉପସ୍ଥାପନ କରିଥିଲୁ, ଯେଉଁଥିରେ କି ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାକୁ ଭିତ୍ତି କରି କଳା, ସଂସ୍କୃତି, ସାହିତ୍ୟ, ଧର୍ମ ସମ୍ପର୍କରେ ଆଲୋଚିତ ହେଇଛି।
60,000 ଭକ୍ତଙ୍କର ସମାଗମ ହୋଇଥିଲା। ସ୍ୱାସ୍ଥ୍ୟ ଶିବିରରେ 1000ରୁ ଅଧିକ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜାନୁଆରୀ 2 ତାରିଖରେ ଏଇ ପୁରୀ ଧାମକୁ ଆସିଥିଲେ। ତେଣୁ ସେଇ ତାଙ୍କରି ଆଗମନୀ ଉତ୍ସବ ପାଳନ କରାହେଉଛି। ବର୍ଷ ବର୍ଷ ଧରି ହେଇ ଆସୁଛି। ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ମଣିଷ କାଙ୍ଗାଳ, ସେପାଇଁ ପରମ ପ୍ରେମମୟ ବୋଲି କୁହାଯାଏ। ଆଜିକାଲି କାହାରି କାହାରି ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହୁନି। ସେଇପାଇଁ ଠାକୁରଙ୍କର ଏତେ ଭଲ ପାଇବା, ଆଉ ସେ ଖାଲି ଗଛ ଲତା କୀଟ ପତଙ୍ଗ ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ସେଇ ଭଲ ପାଇବା ହିଁ ଦେଇକିରି ଏଇ ଯେଉଁ ଏତେ ବଡ଼ ଦେଖୁଛନ୍ତି ଆମର ଲୋକ ସମାଗମ, କେବଳ ସେଇ ଭଲ ପାଇବା ମୂଳରେ ଆମେ ସବୁ ବାନ୍ଧି ହେଇଛୁ।
उन्हीं दयाल का चरण पकड़ ले, उन्हीं दयाल का, उन्हीं दयाल का चरण पकड़ ले, उन्हीं दयाल का, उन्हीं।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାବା ମା ଆମର ଜୀବନ ସେମାନେ ମଧ୍ୟ ବିଶିଷ୍ଟ ବ୍ୟକ୍ତି ଥିଲେ। ଆମର ଯେ ଜାନକୀନାଥ ବୋଷ ଏବଂ ପ୍ରଭାବତୀ ଦେବୀ, ସେମାନେ ଯାଇକି ଶ୍ରୀ ଶ୍ରୀ ଠାକୁରଙ୍କୁ ତତ୍କାଳୀନ ଯେ ବଙ୍ଗଳାଦେଶର ପାବନା ହିମାୟତପୁରରେ ତାଙ୍କ ଜନ୍ମସ୍ଥାନ ଥିଲା, ସେଟା ନିବେଦନ ଜଣାଇଥିଲେ। ଶ୍ରୀ ଶ୍ରୀ ଠାକୁର ତାଙ୍କର ନିବେଦନ କ୍ରମେ ତାଙ୍କର ସପରିବାର ଏବଂ ବହୁ ପାର୍ଶ୍ୱଦ ଭକ୍ତମାନଙ୍କ ସହ ଏହି ଶ୍ରୀକ୍ଷେତ୍ରକୁ ଆସିଥିଲେ। ମାସାଧିକ କାଳ ପୁରୁଷୋତ୍ତମଙ୍କର ଏହି ଲୀଳା ଏଠାରେ ସଂଗଠିତ ହୋଇଥିଲା। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ତାଙ୍କର ଅବସ୍ଥାନ ସମୟରେ ସେତେବେଳେ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଯାଇ ସେଟା ମଧ୍ୟ ତାଙ୍କର ଯେ ଦର୍ଶନ ଲାଭ କରିଥିଲେ। ଏଇଠାରେ ମଧ୍ୟ ବହୁ ଭକ୍ତ, ବହୁ ଭାବୁକ, ବହୁ ସାହିତ୍ୟିକ, ଦାର୍ଶନିକ, ବହୁ ତଥାକଥିତ ଧର୍ମପ୍ରାଣ ବ୍ୟକ୍ତି ସେଦିନ ତାଙ୍କର ରଚନା କରିଥିଲେ। ଦାରୁ ବ୍ରହ୍ମ ଜୀବନ୍ତ ବ୍ରହ୍ମଙ୍କର ତାଙ୍କର ମିଳନ ଘଟିଥିଲା।
ଏଇ ତାଳବଣିଆଠାରେ ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଉତ୍ସବ ଓଡ଼ିଶାର ପ୍ରତ୍ୟେକ ଗୁରୁ ଭାଇ ମା' ମାନେ ଅନୁରାଗୀମାନେ ସମ୍ମିଳିତ ଭାବରେ ଏଇଟା ପାଳନ କରୁଛନ୍ତି। ପ୍ରତିବର୍ଷ ଏଇଭଳି ଭାବରେ ଆମେ ପାଳନ କରିଥାଉ। ପରମଦୟାଲ ଶ୍ରୀ ଶ୍ରୀ ଠାକୁର 1923 ମସିହା ଜାନୁଆରୀ 2 ତାରିଖ ଦିନ ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ପିତା ଜାନକୀନାଥ ବୋଷ ଏବଂ ମା ପ୍ରଭାମୟୀ ଦେବୀଙ୍କର ନିବେଦନ କ୍ରମେ ଏଇ ଉତ୍କଳ ଭୂମିକୁ ଆସିଥିଲେ, ପୁରୀ ଧାମକୁ ଆସିଥିଲେ। ମାସାଧିକ କାଳ ସେ ଏଠି ଅବସ୍ଥାନ କରିଥିଲେ। ସେ ଦୁଇ ଜଣ ଥିଲେ ଶ୍ରୀ ଶ୍ରୀ ଠାକୁରଙ୍କର ମନ୍ତ୍ର ଶିଷ୍ୟ ଏବଂ ଏଇଠି ଅନେକ ଲୀଳା ରଚନା କରିଯାଇଥିଲେ। ତାଙ୍କର ସ୍ମୃତିକୁ ସ୍ମରଣ କରି ଆଜି ଏହି ସ୍ମୃତି ଉତ୍ସବ ଆମେମାନେ ପାଳନ କରୁଛୁ।
भी मीत न कोई, ठगने आए बंधु भाई। देखो अब भी शरण में आओ, देखो अभी, देखो अब भी शरण में आओ, देखो अब भी शरण में आओ, चरण झुकाओ माँ। मेरे मालिक, मेरे मालिक, मेरे मालिक जगत।
ବିଶେଷ କରି ମୋର ତ ଦୀକ୍ଷା 25 ବର୍ଷ ହେଇଗଲା। ଶ୍ରୀ ଶ୍ରୀ ଠାକୁରଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଛି। ଯେତେବେଳେ ମୁଁ ବୁଝିଲି, ଯିଏ ହେଉଛନ୍ତି ଜୀବନନାଥ, ସିଏ ହେଉଛନ୍ତି ଜଗନ୍ନାଥ। ଆମେ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ପୂଜା କରନ୍ତି, ସେଇ ଯଦି ଭାବ ନେଇ ଶ୍ରୀ ଶ୍ରୀ ଠାକୁରଙ୍କ ଭାବରେ ଅନୁପ୍ରାଣିତ ହୁଅନ୍ତି, ଶ୍ରୀ ଶ୍ରୀ ଠାକୁର କିଏ ଆମେ ସହଜ ଭାବରେ ବୁଝିପାରନ୍ତେ। ତେଣୁ ଆଜି ଯେ ବିଶେଷ ଏକ ଉତ୍ସବ ଅନୁଷ୍ଠିତ ହେଉଛି, ପ୍ରତିବର୍ଷ ଭଳି ଏ ବର୍ଷ ଆଜି ଭଳି ଦିନରେ ବହୁତ ଲୋକଙ୍କର ସମାଗମ ହେଇଛି। ବହୁ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଆସିଛନ୍ତି। ଆମର ଏହାକୁ ଗୋଟେ ଜାତୀୟ ଉତ୍ସବ ରୂପେ ପାଳନ କରାଯାଉଛି।
सुनो रे भाई, मेरे मालिक जगत के।
ଏଇ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ ହେଇ ତାଙ୍କର ନୀତିବିଧି ଯଜନ ଯାଜ ଇଷ୍ଟବୃତ୍ତି ସ୍ୱସ୍ଥ ସଦାଚାର ପରିପାଳନ କରିବା ଭିତରେ ଦେଇ ମଣିଷ ଗୋଟିଏ ଭଲ ମଣିଷ ରୂପାନ୍ତରିତ ହୁଏ। ତା ଭିତରେ ଚେତନା ସୃଷ୍ଟି ହୁଏ। ସେ ଜୀବନର ସମସ୍ତ ଅଫସୋସ, ଜୀବନର ସମସ୍ତ ହତାଶା ନିରାଶାକୁ ପରିତ୍ୟାଗ କରି ତାର ବ୍ୟକ୍ତି, ଦମ୍ପତି, ଗୃହ, ସମାଜ, ରାଷ୍ଟ୍ର ଜୀବନକୁ ସୁନ୍ଦର, ମଧୁର, ମନୋଜ୍ଞ କରି ତୋଳେ ଏବଂ ସେଇ ଭାବଧାରାକୁ ଘରେ ଘରେ, ପୁରେ ପୁରେ, ନଗର ପ୍ରାନ୍ତରେ, ଦେଶ ଦେଶାନ୍ତରେ ପହଞ୍ଚାଇ ଦେବା ପାଇଁ ଆଜି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆମମାନଙ୍କୁ ଏହି ଆଶୀର୍ବାଦ ଦେଇଛନ୍ତି ଯେ ଆପଣମାନେ ଘରେ ଘରେ ଯାଇ ସମସ୍ତ ଲୋକଙ୍କୁ, ଭାଇ ଏବଂ ମାଆମାନଙ୍କୁ ନିବେଦନ କରିବେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଉତ୍ସବ, ଇଏ ହେଉଛି ଗୋଟେ ଜାତୀୟ ଉତ୍ସବ ଏବଂ ଏଇ ଉତ୍ସବରେ ଯୋଗଦାନ କରିବା ଗୋଟେ ପୁଣ୍ୟର କଥା।
50 ବର୍ଷ ଧରି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଗୁରୁ ରୂପରେ ବରଣ କରିଛି ଏବଂ ତାଙ୍କୁ ଗ୍ରହଣ କରିବାରେ ମୁଁ ଏତିକି ଜାଣିଛି ଯେ ଏଇ ପୃଥିବୀ ପୃଷ୍ଠରେ, ଭାରତ ବକ୍ଷରେ, ଓଡ଼ିଶା ପ୍ରଦେଶରେ ବହୁତ ଦେବତା ଦେବୀମାନଙ୍କର ମନ୍ଦିର ଅଛି, ବହୁତ ସାଧୁସନ୍ଥ ମୁନି ଋଷିମାନଙ୍କର ଆଶ୍ରମମାନ ମଧ୍ୟ ଅଛି, କିନ୍ତୁ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଜୀବନରେ ବରଣ କରିବାର ବିଶେଷତ୍ୱ ହେଉଛି, ସିଏ ଯୁଗ ସମସ୍ୟାର ସମାଧାନ ପାଇଁ ଏ ପୃଥିବୀ ପୃଷ୍ଠକୁ ମାନବତନୁ ଧାରଣ କରି ଜନ୍ମ ନେଇ ଆସିଥିଲେ।
ଶ୍ରୀ ଶ୍ରୀ ଠାକୁରଙ୍କର ଅଣନାତି ଅରଣୀ ଦାଦା ଭକ୍ତମାନଙ୍କ ଗହଣରେ ଉପସ୍ଥିତ ରହି ଆଶୀର୍ବାଦ ଦେଇଥିଲେ। ସତ୍ସଙ୍ଗ ଦେଓଘର ଆଶ୍ରମର ପ୍ରତି ଋତ୍ୱିକ ଡକ୍ଟର ବିନାୟକ ମହାପାତ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା।
ଏ ସମାଜ ଆଜି ବିଧ୍ୱସ୍ତ ହେଇଛି। ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ ଅସଜଡ଼ା ହେଇଯାଇଛି। ଏବଂ ସର୍ବୋପରି ଆପଣ ଯେଉଁ ଯୁବ ସମାଜ କଥା କହୁଛନ୍ତି, ଯୁବ ସମାଜ ପଥଭ୍ରଷ୍ଟ। କିନ୍ତୁ ସତ୍ସଙ୍ଗରେ ଆପଣ ଦେଖିବେ, ଯେଉଁ ଯୁବକ ଦୁନିଆରେ ମଦ ବୋତଲ ଧରି ବୁଲୁଛି, ସତ୍ସଙ୍ଗକୁ ଆସି ସେ ମଦ ବୋତଲ ଫିଙ୍ଗି ଦେଇ ସତ୍ୟାନୁସରଣ ଧରି ବୁଲୁଛି ଏବଂ ତା ଭିତରେ ପ୍ରେମ, ପ୍ରୀତି, ମମତା, ଦୟା, କ୍ଷମାର ଗୁଣ ବିସ୍ତାରିତ ହେଇଛି। ସେ ପରିବାରକୁ ଭଲ ପାଉଛି, ସମାଜକୁ ଭଲ ପାଉଛି ଏବଂ ରାଷ୍ଟ୍ରକୁ ସର୍ବୋପରି ଭଲ ପାଉଛି।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସର ମୁଣ୍ଡାରେ ନବନିର୍ମିତ ଜଙ୍ଘା ପେଣ୍ଠାନା ଲୋକାର୍ପଣ କରିଛନ୍ତି ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଜନଜାତି ସମ୍ପ୍ରଦାୟ ପ୍ରକୃତିର ଉପାସକ, ପ୍ରକୃତିର ସୁରକ୍ଷା ପାଇଁ ସର୍ବଦା ଉଦ୍ୟମରତ ଓ ଏକ ସଂଗ୍ରାମୀ ଜାତି ବୋଲି ଏହି ଅବସରରେ ଅଭିହିତ କରିଥିଲେ ରାଜ୍ୟପାଳ। ଆୟୋଜିତ ବର୍ଣ୍ଣାଢ୍ୟ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟପାଳ କହିଲେ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଦେଶ ସ୍ୱାଧୀନତା ଆନ୍ଦୋଳନର ବହୁ ପୂର୍ବରୁ ଜନଜାତି ସମ୍ପ୍ରଦାୟର ଲୋକମାନେ ଇଂରେଜ ସରକାର ବିରୋଧରେ ସଂଗ୍ରାମ କରି ପ୍ରାଣ ଆହୁତି ଦେଇଥିଲେ। ଜଗନ୍ନାଥ ସଂସ୍କୃତିକୁ ନେଇ ଆମେ ଗର୍ବ ଅନୁଭବ କରୁଥିଲା ବେଳେ ଜଗନ୍ନାଥ ସଂସ୍କୃତିରେ ଆଦିବାସୀ ସମ୍ପ୍ରଦାୟର ସଂସ୍କୃତି ଓ ପରମ୍ପରା ପ୍ରତିଫଳିତ ହୋଇଥାଏ। ସମଗ୍ର ଦୁନିଆରେ ପରିବାର ବ୍ୟବସ୍ଥା କେବଳ ଆମ ଦେଶରେ ରହିଛି। ପରିବାର ମଧ୍ୟରେ ମହିଳାମାନେ ଅଧିକ ଦାୟିତ୍ୱ ନିର୍ବାହ କରି ପରିବାରକୁ ଏକ କରି ରଖିଥାନ୍ତି। ଏଣୁ ମହିଳାମାନଙ୍କ ସଶକ୍ତିକରଣ କରିବା ଉପରେ କେନ୍ଦ୍ର ସରକାର ଅଧିକ ଧ୍ୟାନ ଦେଉଛନ୍ତି। ଦାରିଦ୍ର୍ୟ ଦୂର କରିବା ପାଇଁ ଶିକ୍ଷା ହିଁ ଏକମାତ୍ର ଅସ୍ତ୍ର। ପାଠ ପଢ଼ିବା କ୍ଷେତ୍ରରେ ଆମେ ପୁଅ ଓ ଝିଅଙ୍କୁ ସମାନ ସୁଯୋଗ ଦେବା ଉଚିତ ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। କେନ୍ଦ୍ରର ମୋଦି ସରକାର ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତି ଗୌରବ ଦିବସ ରୂପେ ପାଳନ କରିବା ନିଷ୍ପତ୍ତି ନେଇ ଜନଜାତି ସମ୍ପ୍ରଦାୟର ସମ୍ମାନକୁ ବହୁଗୁଣିତ କରିଛନ୍ତି ବୋଲି ମତ ରଖିଥିଲେ ରାଜ୍ୟପାଳ। ମୋଦି ସରକାର ଦେଶରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକୁ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ 24,000 କୋଟି ଟଙ୍କା ବ୍ୟୟ ଅଟକଳ ରଖିଥିବା ସୂଚନା ଦେଇଥିଲେ। ଏହି ଅବସରରେ ରାଜ୍ୟପାଳଙ୍କ ଦ୍ୱାରା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଅନାବରଣ ହୋଇଥିଲା।
चर्चा रहती है कि बेटी को पढ़ाकर क्या फायदा, बेटी तो शादी होके दूसरा घर जाता। लेकिन वही बेटी जब आपकी तबीयत खराब होती है, बुखार होती है, तो मां रात भर जगकर बेटी की स्वास्थ्य की कामना करती है। तो जब अपनी बेटी के लिए आप रात भर जगते हैं कि मेरी बेटी की बुखार जल्दी हो जाए, तो क्या अपनी बेटी को हम अच्छी शिक्षा न दें? इसलिए बेटी भी पढ़े और बेटा भी पढ़े। आज आप स्कूल कॉलेज का रिजल्ट को देखें, सबसे ज्यादा मार्क्स कौन ला रहा? कौन ला रहा? बेटी। खेल कूद में भी देखिए, दुनिया में भारत का नाम कौन कर रहा? बेटी। तो आज बच्चों के बनिस्बत बेटी हमारा पढ़ाई लिखाई से खेल कूद में भी आगे। और ऐसे भी हमारी भारतीय संस्कृति में नारी शक्ति का सबसे बड़ा स्थान।
ସମ୍ମାନିତ ଅତିଥି ଭାବରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଆଜିଠାରୁ ଓଡ଼ିଶାର ମାନଚିତ୍ରରେ ଆଠମଲ୍ଲିକ ଆମ୍ବସରମୁଣ୍ଡା ସ୍ଥିତ ଏହି ପବିତ୍ର କ୍ଷେତ୍ରଟି ଏକ ପୁଣ୍ୟତୀର୍ଥ କ୍ଷେତ୍ରରେ ପରିଣତ ହେଲା ବୋଲି ପ୍ରକାଶ କରିଥିଲେ। କେନ୍ଦ୍ରମନ୍ତ୍ରୀ କହିଲେ, ଓଡ଼ିଶା ପାଇଁ ଏହା ଏକ ଗୌରବର ଦିନ। ଗୋଣ୍ଡ ସମାଜ ଆମ ରାଜ୍ୟ ଓଡ଼ିଶାର ପ୍ରମୁଖ ଜନଜାତି ସମାଜ, ବହୁ ଆଗକୁ ଭାବୁଥିବାର ସମାଜ। ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କର ଦୂରଦୃଷ୍ଟିରେ ଆମ୍ବସରମୁଣ୍ଡା ଗାଁ ସ୍ଥାପିତ ହୋଇଥିଲା।
ଆଜି ଯେତେବେଳେ ଅଯୋଧ୍ୟାରେ 500 ବର୍ଷ ପରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଉଛି, ସେହି ଅବସରରେ ଗୋଣ୍ଡ ସମାଜର ଆରାଧ୍ୟ ଦେବତା ପ୍ରଭୁ ଜଙ୍ଘା ବଳଦେଉଙ୍କର ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହେବା ମୋର ସୌଭାଗ୍ୟ ବୋଲି ସେ କହିଥିଲେ। ଓଡ଼ିଆ ସଂସ୍କୃତି ଓ ଜନଜାତି ସଂସ୍କୃତିରେ ପ୍ରଭୁ ଜଙ୍ଘା ବଳଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଂଶ ବୋଲି କୁହାଯାଏ। ଏହି ସଫଳ ଉଦ୍ୟମ ପାଇଁ କେନ୍ଦ୍ରମନ୍ତ୍ରୀ ଗୋଣ୍ଡ ସମାଜର ବ୍ୟକ୍ତିବିଶେଷ, ମାତୃଶକ୍ତି ବିଶେଷ ଭାବରେ ଯୁବ ସମାଜକୁ ଧନ୍ୟବାଦ ଜଣାଇଛନ୍ତି।
ଦ୍ୱିତୀୟ, ଆମ ଜାତିର ଲଢୁଆ ପ୍ରତୀକ କେବଳ ଗଣ୍ଡ ସମାଜର ନୁହେଁ, ସମଗ୍ର ଭାରତୀୟ ମାନଙ୍କର ଗୌରବର ବ୍ୟକ୍ତିତ୍ୱ ବୀର ସୁରେନ୍ଦ୍ର ସାଏଙ୍କର ଗୋଟିଏ ଭବ୍ୟ ମୂର୍ତ୍ତି ଆଜି ଏଇଠି ମହାମହିମ ରାଜ୍ୟପାଳଙ୍କର ହାତରେ ଆଜି ଏଠି ଲୋକାର୍ପିତ କରାଗଲା। ମୁଁ ୟାର ଉଦ୍ୟୋକ୍ତା ବନ୍ଧୁମାନଙ୍କୁ, ମୋର ବନ୍ଧୁ ତିଆରି ବାବୁ ତଥା ନିଶ୍ଚିତ ଭାବେ ଆକୁ ରମେଶ ବାବୁଙ୍କର ଅବସ୍ଥା କଣ ହେବ ମହାପ୍ରଭୁ ଜଗନ୍ନାଥ ଆଉ ଜଙ୍ଗା ଦେବତାଙ୍କୁ ଜଣାଅଛି।
ଆମର ସମାଜର ଏ ଜଙ୍ଘାଦେବ ହେଲେ ଇଷ୍ଟ ଦେବତା, ତେଣୁ ଆମେ ଇଷ୍ଟ ଦେବତା ହିସାବରେ ସବୁ ଭାଇମାନେ ପାଳନ କରୁ। ଆମେ ପୁରୀରେ ଯେମିତି ଜଗନ୍ନାଥଙ୍କର ଦାରୁ ଆରାଧ୍ୟ ଦେବତା ହିସାବରେ ପୂଜା ପାଉଛନ୍ତି, ତେଣୁ ଆମର ମଧ୍ୟ ଜଗନ୍ନାଥଙ୍କର ନିମ୍ନ ଭାଗ, ତଳ ଭାଗ ଜଙ୍ଘାଦେବ ହିସାବରେ ଆମେ ପୂଜା କରୁଛୁ। ତେଣୁ ଆମେ ସେ ଦାରୁ ସଂଗ୍ରହ କରି ଦାରୁକୁ ଆମେ କାଲି ଜୀବନ୍ୟାସ ଦେଇ ଆମେ ଜଗନ୍ନାଥଙ୍କ ପ୍ରତି ରୂପେ ଜଙ୍ଘାଦେବ ହିସାବରେ ଏଠି ପୂଜା କରିବାକୁ ନିଷ୍ପତ୍ତି ନେଇଥିଲୁ।
ଆଇନା ଆମ ଆଇନା।
ଓଡ଼ିଆ ଭାଷା ସାହିତ୍ୟର ଯଶସ୍ୱୀ ସାହିତ୍ୟିକା ଓ ବିଶିଷ୍ଟ ଭାଷାବିତ୍ ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତିଙ୍କ ଦ୍ୱାରା ରଚିତ ପୁସ୍ତକ ଭାଷା ବିଜ୍ଞାନ ଓ ଓଡ଼ିଆ ବ୍ୟାକରଣର ଶୁଭ ଉନ୍ମୋଚନ ସହିତ ଲୋକାର୍ପଣ ଭୁବନେଶ୍ୱରର ରେଡ୍କ୍ରସ୍ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଆଶ୍ରୟ ଦ୍ୱାରା ଆୟୋଜିତ ଏହି ଉନ୍ମୋଚନ ଉତ୍ସବରେ ବୟୋଜ୍ୟେଷ୍ଠ ସାହିତ୍ୟିକ ଓ ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ, ପ୍ରଖ୍ୟାତ ସାହିତ୍ୟିକ ଓ ଗବେଷକ ପ୍ରଫେସର ଜିତେନ୍ଦ୍ର ନାରାୟଣ ଦାସ, ସାହିତ୍ୟିକ ଓ ଅବସରପ୍ରାପ୍ତ ପ୍ରଶାସକ ନିରଞ୍ଜନ ସାହୁ, କବି, ସାହିତ୍ୟିକ ତଥା ରାଜ୍ୟପାଳଙ୍କ ଲୋକସମ୍ପର୍କ ଅଧିକାରୀ ରକ୍ଷକ ନାୟକ, ଲେଖିକା ଓ ଅନୁବାଦିକା ପ୍ରଫେସର ଡକ୍ଟର ବିନୋଦିନୀ ପାତ୍ର, ଆଶ୍ରୟର ପ୍ରତିଷ୍ଠାତା ଓ ନିର୍ଦ୍ଦେଶକ ସମାଜସେବୀ ଲୋକନାଥ ଦାସଙ୍କ ସହିତ ଭାଷା ବିଜ୍ଞାନ ଓ ଓଡ଼ିଆ ବ୍ୟାକରଣ ପୁସ୍ତକର ରଚୟିତା ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ପୁସ୍ତକର ଲୋକାର୍ପଣ କରିବା ସହିତ ରାଜ୍ୟରେ ଓଡ଼ିଆ ଭାଷା, ଭାଷା ବିଜ୍ଞାନୀ ଓ ଓଡ଼ିଆ ବ୍ୟାକରଣ ସହିତ ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଦିଗରେ ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତିଙ୍କର ପ୍ରମୁଖ ଭୂମିକାକୁ ନେଇ ଆଲୋକପାତ କରିଥିଲେ।
ଭାଷା ବିଷୟରେ ବିଶେଷ କିଛି ବହି ପ୍ରକାଶ ପାଇଛି। ତାପରେ ଭାଷା କହିଲେ ଆମର ସାଧାରଣତଃ ଯେଉଁ ଧାରଣା ରହିଥାଏ, ସେ ଧାରଣା କ୍ରମଶଃ ବଦଳିବାକୁ ଲାଗିଛି। କାରଣ ଆମେ ବ୍ୟବହାର କଲାବେଳେ ଭାଷା ବିଭିନ୍ନ ପ୍ରକାର ଭାବରେ କହିଥାଉ, କିନ୍ତୁ ସେ ଭାଷାକୁ ଗୋଟେ ସାବଲୀଳ ଆଉ ଗୋଟେ ନିୟନ୍ତ୍ରିତ ଉପାୟରେ ପ୍ରକାଶ କରିବାର ଆବଶ୍ୟକତା ରହିଛି। ମୋର ଯେଉଁ ବହି ରଚନା କରିଛି ମୁଁ, ଓଡ଼ିଆ ଭାଷା ବିଜ୍ଞାନ ଓ ଓଡ଼ିଆ ବ୍ୟାକରଣ, ସେଇ ବହିରେ ମୁଁ ବହିର ଦୁଇଟି ଭାଗ ଅଛି। ଗୋଟିଏ ହେଲା ତା'ର ଐତିହାସିକ ଦିଗ, ଯେଉଁଥିରେ ସେଥିରେ ଭାଷା କିପରି ବିକାଶ ଲାଭ କଲା ବିଭିନ୍ନ ସ୍ତର ଦେଇକି, ସେ ବିଷୟରେ ଆଲୋଚନା ରହିଛି, ବର୍ଣ୍ଣନା ରହିଛି।
କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ ଅଧ୍ୟାପକ ଡକ୍ଟର ଦେବାଶିଷ ମହାପାତ୍ର ଏବଂ ପରିଚାଳନା କରିଥିଲେ ଆଶ୍ରୟର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ସମାଜସେବୀ ଲୋକନାଥ ଦାସ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କବି, ସାହିତ୍ୟିକ, ଗବେଷକ, ଭାଷାବିତ୍ଙ୍କ ସହିତ ବହୁ ମାନ୍ୟଗଣ୍ୟ ଓ ପ୍ରତିଭାସମ୍ପନ୍ନ ବ୍ୟକ୍ତିମାନେ ଉପସ୍ଥିତ ରହି ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତିଙ୍କ ପ୍ରମୁଖ ଭୂମିକାକୁ ନେଇ ଆଲୋକପାତ କରିଥିଲେ।